ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହବ? What about our policy?
BJP ସରକାରରେ ଚାଲିଛି ବାବୁରାଜ। କଟନୀ ଛଟନୀ ଗୁମର ଖୋଲିଦେଲେ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କୁ ଆଇଏଏସ୍ କହିଲେ, ଧାନ କିଣାରେ ମୁଣ୍ଡ ପୁରାନ୍ତୁନି। ସରକାର ମିଲର ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ବର୍ଷିଲା ବିଜେଡି, ମନ୍ତ୍ରୀଙ୍କୁ ଧୋଇଦେଲା କଂଗ୍ରେସ। ରାଜ୍ୟରେ ଏମିତି ଚାଲିଛି ବିଜେପି ସରକାର। ନିଜ ବିଭାଗର ନିଷ୍ପତ୍ତି ନେଇପାରୁନାହାନ୍ତି ମନ୍ତ୍ରୀ। ଧାନ କିଣାରେ ଅବ୍ୟବସ୍ଥା ସାଙ୍ଗକୁ ବ୍ୟାପକ ଭାବେ ଚାଲିଛି କଟନୀ ଛଟନୀ। କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଆଇଏଏସ୍ ଅଫିସର କହିଲେ ଚାଷୀ ଓ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ମିଲର କହିଲେଣି ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ ପାଇବୁ କ'ଣ? ଯୋଗାଣ ମନ୍ତ୍ରୀଙ୍କ ଏପରି ବିସ୍ଫୋରକ ବୟାନ ଖୋଲି ଦେଇଛି ମୋହନ ସରକାରଙ୍କ ଅସଲ ଗୁମର, ଯାହାକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ମନ୍ତ୍ରୀଙ୍କର ପାଠଶାଠ କିଛି ନାହିଁ, ବିଭାଗକୁ ବି ବୁଝନ୍ତିନି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବାବୁଙ୍କ ହାତରେ ଶାସନ ଦାୟିତ୍ୱ ଦେଇ ଲୁଟିବାରେ ଲାଗିଛି ବିଜେପି। ଧାନ କିଣା ବାବଦରେ ସରକାର ମିଲରଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ବୋଲି ରୋକଠୋକ ପ୍ରଶ୍ନ କରିଛି ବିଜେଡି। ଡବଲ ଇଞ୍ଜିନ ସରକାରରେ ଡବଲ କଟନୀ ଛଟନୀ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି।
ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହବ? What about our policy?
କାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ, ଦେଖିକି କହିବେ ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ଼୍, ସେ ଗଭର୍ଣ୍ଣମେଣ୍ଟ। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? ଆଠ ଜଣା ନାହିଁ କି ଷାଠ ଜଣା ନାହିଁ, ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ। ତମେ ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ।
ମଣ୍ଡିରୁ ଉଠୁନି ଧାନ, 10ରୁ 15 କେଜି କଟନୀ ଛଟନୀ ଚାଲିଛି। ଚାଷୀ ହଇରାଣ ହେଉଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କୁ ଅଫିସର ଯଦି ଏଭଳି କୁହନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ମନ୍ତ୍ରୀଙ୍କୁ ଅଧିକାରୀ ପରାମର୍ଶ ଦେଇପାରିବେନି, କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ। ଯଦି ବିଜେପି ସରକାରରେ ଏମିତି ଚାଲିଛି, ତେବେ ଯେଉଁ ଅଫିସର ଏଭଳି କହିଛନ୍ତି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କଟନୀ ଛଟନୀ ଚାଲୁଛି, କିନ୍ତୁ ରୋକିବାରେ ସରକାର ବିଫଳ। ଅନ୍ୟପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ କହିବା କଥା, ରାଜ୍ୟରେ ଠିକ୍ ସେ ଚାଲୁନି ସରକାର। ବିଜେପି କ୍ଷମତାକୁ ଆସିଲା ଦିନରୁ ବଢ଼ିଛି ଅଫିସର ରାଜ। ସେହିପରି ଯଦି ଅଫିସରମାନେ କଥା ମାନୁନାହାନ୍ତି, ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛି କଂଗ୍ରେସ।
ପରାମର୍ଶ ଏଟା ଦେବା ଉଚିତ ନୁହେଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟ। ଆଉ ଯଦି ଏ ଘଟଣା ସ୍ୱୟଂ ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଜାଣିବାକୁ ଚାହୁଁ ଏଇଟା ଶୁଣିଲା ପରେ ମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି।
ନିଜେ ମନ୍ତ୍ରୀ ବି ଆଉ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମ କଥା ବି ମାନେ ବାବୁମାନେ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତ ସେଇଟା ଦୁର୍ଭାଗ୍ୟଜନକ କଥା। ଯଦି ଏଭଳି ପରିସ୍ଥିତି ହୁଏ, ସରକାର କେମିତି ଚାଲିବ? ତ ଲୋକଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ?
ଧାନ ଉଠୁନଥିବାରୁ ବଢ଼ିଲାଣି ଚାଷୀର ଚିନ୍ତା। କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ବେଫିକର ବୟାନ ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।